ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ରାତି ପାହିଲେ ଆମର ଦଣ୍ଡ ନାଚ ହେବ, ମା ଆସିବେ ଆମ ଘରକୁ, ତ ସବୁ ପ୍ରିପାରେସନ୍ ଚାଲିଛି। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଉ ଦଣ୍ଡ ନାଚ ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ଓକେ ସାଙ୍ଗମାନେ, ଆଉ ବ୍ଲଗ୍ଟା ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ ନିହାତି ଭାବେ କରିବେ। ଓକେ, ଆସନ୍ତୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆମେ କଥା ହେବା। ମୁକେଶ ଭାଇ ଆଣିଲେ ଗାଡ଼ି ନୂଆ ଥାର୍, ସେଥିପାଇଁ ମାଗୁଛୁ।
ଏଇଟା ଲିନୁ ରସଲେ ବୋପାଲୋ।
କେମିତି ସାଙ୍ଗମାନେ?
ଗରମ ହଉଛି ବୋଲି ଆଉଥରେ ଗୋଟେ କୁଲର ଅଣା ହେଲା। ଆଉ ଏବେ ଖୋଲା ହଉଛି କୁଲର। ପୂଜା କରିବାର ଅଛି ତ କୁଲରଟାକୁ। ହଁ, ଭୋଗ ଟିକେ କରିଦବା। ଆଉ ସ୍ୱାମୀ ସ୍ତ୍ରୀ ୟେଲୋ ୟେଲୋ ପିନ୍ଧିକିରି ଖୋଲୁଛନ୍ତି। ୟେଲୋ ୟେଲୋ ଡର୍ଟି ପଲ। ଆଉ କଇଁଚିର କଲର ବି ୟେଲୋ, ସବୁ ୟେଲୋ।
ବାଜିବନି ଉଠଟା କିଲା ବେଳକୁ ଷୋହଳଟା।
ହଁ, ଏବେ ନେଇଯିବ। ଏତେ ଓସାର କଲର କ'ଣ? ଏଇଟା କିଏ ଠେଲେ ରେ ବାପା? ନା ନାଇଁ ନାଇଁ ନାଇଁ, ହାଲକା ଅଛି ବା। ରୋଷେଇରେ କ'ଣ ହେଇଛି ଯେ?
ଭାତ, ତା ସହିତ
ପୋଟଳ ଚିପ୍ସ ହେଇଛି, ଆଉ ହେଇଛି କୋବି ଆଳୁ ଖୁର୍ମା। ଖୁର୍ମା ହେଇନି, ଖାଲି କାଜୁ ପେଷ୍ଟ ଟିକେ ପକା ହେଇଯାଇଛି। ଆଉ ଯେମିତି ମସଲା, ବେସିକ୍ ମସଲା, ବିନା ପିଆଜ ରସୁଣରେ ହେଇଛି। ବାସ୍ନାଟା ବଢ଼ିଆ ହେଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆଉ ପୋଟଳ ଚିପ୍ସ, ଭାତ ସିଆଡ଼େ ସେତିକି ହେଇଛି। ଆଉ ଏପଟେ ଚାଲିଛି ଛଣା ଆଉ ଦହି ଭାତ। ଆଜି ଡାଲି ହେଇନି, ଡାଲି ଖାଇ ଖାଇ ବୋର୍ ହେଇଗଲୁଣୁ, ତ ଆଜି ଦହି ଭାତ ଖିଆ ହବ। ଦହି ଭାତ, ଚିପ୍ସ ଆଉ ଆଳୁ ଫୁଲକୋବି ଖାଇଦେବା ବି, ଭୋକ ଲାଗିଲାଣି। ନ ଗୋଳେଇକି ଦହି ଚାରୁ କରାହେଇଗଲା। ଫୁଟଣ ପକାଇଦେବା ଆମେ। ଫୁଟଣ, ଆମ୍ବ କଷିଆ ଅଦା, ଅଦାଟା ତ ମେନ୍।
ଦହି ଚାରୁ ବି ଖାଇବା ପାଇଁ ରେଡ଼ି।
ବି ସବୁ ଧୁଆ ଧୁଇ ଚାଲିଛି କାମ। ଘର ଧୁଆ ଧୁଇ ସବୁ ଚାଲିଛି। ଶୁଣ, ସେଇଟା ସେଇଠୁ କାଢ଼, ନହେଲେ ସେ ପାଇପ୍ ଉପୁଡ଼ି ବାହାର ପଡ଼ିବ, ସାମଲାନି। ନିଶା ଭାତ ଖାଇ ଖାଇ ମେହେନ୍ଦି ପକେଇ ଦଉଛି। ଏ ଭାଇନାର କି ପ୍ରେମ ଶାଳୀ ପ୍ରତି, ଆଉ ଖୁଆଇ ଦଉଛନ୍ତି। ଓହୋ, ଖା ଖା, ଚିପ୍ସ ଗୋଟେ ଖା। ହଁ, ଏକ୍ସିଲେଣ୍ଟ। ଦହିଟା ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି, ସତରେ ବଢ଼ିଆ ଲାଗୁଛି। ଦହିଟା ଭଲ ଲାଗୁନି ଟିକେ କ'ଣ? ନାଇଁ, ଖୁର୍ମା ଭଲ ହେଇଛି, ସ୍ଲାଇଟ୍ ଅଲଣା ଲାଗୁଛି। ହଁ, ଆମ୍ବ ଅଦା ଲାଗି ବେଷ୍ଟ। ନା, ଅଛି, ମୁଁ ତକିଆ ଦେଇଛି। ହଉ, ତମେ ସବୁ ଖାଅ। ମେହେନ୍ଦି ପକା ଚାଲିଛି ଆମମାନଙ୍କର। ଖିଆପିଆ ସରିଲା, ବଢ଼ିଆ ଖାଇଦେଲୁ ଦହି ଭାତ। ପେଟେ ପେଟେ ଦହି ଭାତ ଟାଣି ଜିକି ଖାଇଦେଲୁ। ଏବେ ମେହେନ୍ଦି ପକଉଛୁ।
ଇଆଡ଼େ ମେହେନ୍ଦି ପକଉ ପକଉ ଇଆଡ଼େ ଗା ଲାଗିଲା ଲୋ ମା, ଯାଉଛି ଥୋଇଦି।
ଛି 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 ରେ ନନି ଛି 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 ରେ ନନି ଛି ଛି ଛି। କାଣା ହେଇଗଲା? ହଉ ଚାଲ, ମେହେନ୍ଦି କମ୍ପ୍ଲିଟ୍ କରିଦେବା। ଜିନିଷ ସବୁ ଅଣା ହେଇଲାଣି କାଲି ପାଇଁ। ମିଖୁ ଭାଇ ଥକିଗଲାଣି କାମ କରି କରି। ମିଖୁ ଭାଇ ଥକିଗଲାଣି କାମ କରି କରି। ବିକି ବି ଥକିଗଲାଣି କାମ କରି କରି। କିଛି କାମ କରିନି, ଖାଇ ପିଇ ଏମିତି ଅଛି କରି ତୁ ଖାଲି। ଓହୋ।
କାକୁଡ଼ି ଡାକୁଛନ୍ତି।
ଗାଡ଼ି କାଟିଲି।
ଆରେ, କାକୁଡ଼ି ଯିଏ ଡାକିବ ତାକୁ ଘୁଗୁନି କରିଦି ପିଲାକୁ।
ବି କାମ କରି କରି ଥକି ହେଲେଣି। ମିକୁ ଭାଇ, ସୁଧୀର ଭାଇ ଥକି ହେଲେଣି। ବିକିର ବେଶୀ ବଳ ଅଛି। ଆଉ ତାର ମାଇକୁ ମେହେନ୍ଦି ଲଗେଇ ଦେଉଛି। ଦେଖ ମାମା, ମେହେନ୍ଦି ଲଗେଇ ଦେଉଛି। ଲିଟିଲ୍ ମାହୁର ମାମୁଁ ମାଇଁ ଆସିଛନ୍ତି, ସେଇଟା ବି ଭାର ନେଇକି କାଲି ପାଇଁ। କାଲି ପାଇଁ ଭାର ନେଇକି ଆସିଛି।
ଉଠିଲୁ, ଉଠିଲୁ।
ଉଠିଲି, ଉଠିଲି। ସମସ୍ତେ ବ୍ୟସ୍ତ। ବ୍ୟସ୍ତ ଅଛନ୍ତି କାମରେ।
ଆମେ କଥା ହେବା। ମୁକେଶ ଭାଇ ଆଣିଲେ ଗାଡ଼ି ନୂଆ ଥାର୍, ସେଥିପାଇଁ ମାଗୁଛୁ ପାର୍ଟି। ହଁ, ଥାର୍ ଆସୁଛି ତ, ମାନେ ବୁଲେଇକି ଅଣା ହଉଛି ତ ପାର୍ଟି ମାଗୁଛୁ। ଆମର ନାଚ ଅଛି, ନାଚ ସରିଲା ପରେ ଦଣ୍ଡ ନାଚ ହବ, ଗୋଟେ ଭଲ ପାର୍ଟି। କଣ ମୁକେଶ ଭାଇ, ପାର୍ଟି ଦବ? ପ୍ରୁଫ ରହିଲା।
ବିନା ପାଇରଣ ଆଇଟମ୍, ବିନା ପାଇରଣ।
ନାଇଁ,
ଖାଉନାହାନ୍ତି, ମୁଁ ଖାଉନୁ। ଦିଦି ଖାଉନାହାନ୍ତି, ବିନା ପାଇରଣ।
ଦରକାର ନାହିଁ।
ଦିଦି ଖାଉନି, ସେ ନନଭେଜ କରିବନି।
ଭଲ ଲାଗିବ ମହେଶ ଭାଇ। ମୋର ଦିଟା ଗୋପେ
ଆସିଗଲା, ଫଟୋ ଉଠା।
ଇଏ ଆସିଗଲା।
ଦେଖିଆ।
ଖୋଲ ଟିକେ, ଖୋଲେ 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 ରେ। ବାହାରିବନି।
ଆଉ କେମିତି ବାହାରୁ ତୁ?
ଆଉ କେମିତି?
ଆମେ ତ ବ୍ୟାଚୁଲର ଗାଡ଼ି ଆଉ।
ଓ, ତମେ ସବୁ ବ୍ୟାଚୁଲର କି?
କାମ ଅଛି କେତେ ମିକୁ।
ର ଟିକେ, ପାକୁଡ଼ି ଧରୁଛି, ପାକୁଡ଼ି ର, କାମ ଧର।
ଥାର।
ପୁଣି ଆଉ ଥରେ ମାର୍କେଟ ଆସିଗଲୁ। ଲିନୁ ତାର ଡ୍ରେସ୍ ନେବ ବୋଲି। ଯେଉଁ ଡ୍ରେସ୍ ଆଣିଥିଲା ପସନ୍ଦ ହେଲାନି, ପୁଣି ଏକ୍ସଚେଞ୍ଜ କରିବାକୁ ଗଲା, ଆଉ ଥରେ ଡ୍ରେସ୍ ନେଇକି ଆସିଲା।
ଆଉ ଟିକେ ବେକୁ ଯା, ଭଲ ଅଛି। ହଁ, ଉଠେଇଛି। ନା ନା, ୟେଲୋଟା ବି ବଢ଼ିଆ ହେଇଛି।
ନାଇଁ ନାଇଁ, ଚୁନି ବି ବଢ଼ିଆ ହେଇଛି।
ଲିନୁର ଡ୍ରେସ୍ କିଣା ସରିଲା। ଏବେ ଟିକେ ଆସିଗଲୁ ବେଡ଼ସିଟ୍ ନେବା ପାଇଁ।
ନା, ଏଇଟା ଏଇଟା ଦେଖେଇଦିଅ ଖୋଲିକି। ଏଇଟା ଭଲ ଅଛି ନା?
କଲରଟା ବି ଆମେ ପକେଇନୁ।
ଏଇଟା ଦେଇଦିଅ।
ଏଇଟା ଦେଇଦିଅ। ଭାଇ ତୋର ଏଇଟା
ହଁ, ଏଇଟା ଦେଇଦିଅ।
ହାଏ, ଏବେ ଆସିଲୁ ସେ ନାଚ ଦେଖିକିରି, ମାନେ ଦଣ୍ଡ ନାଚ। ଏବେ ଠାକୁର ଆସିବେ, ଦେଖିକି ଆସିଲୁ। ଚାଲ ଦେଖେଇଦା ଟିକେ ସାଙ୍ଗମାନଙ୍କୁ କ'ଣ କ'ଣ କିଏ କିଏ ଆଣୁଛୁ। ବଡ଼ ଭାଉଜର ଭାର ଆସିଛି, ସେ କଦଳୀ, ତାପରେ ଶାଢ଼ୀ ଫାଢ଼ୀ।
ହଁ, ଲିନୁ ବସିକି ଦେଖେଇବ ଏବେ ସବୁ।
ଶାଢ଼ୀ ଫାଢ଼ୀ। ଆମର ବି ଭାର ଆସିଛି। ଆଉ ବାପା ବୋଉ ଆସିଲା ବେଳକୁ କ'ଣ କ'ଣ ଧରିକି ଆସିବେ।
ଲିନୁ ଶାଶୁଘର ବି ଭାର ଆସିଛି।
ଆରେ ବାପା।
ଅଧା ଆସିଛି, ଆହୁରି ଅଧା ଆସିବ କାଲି।
ହଁ, ଆମେ ଏ ଅଧା ଏତେ ଯାକ ଧରି ଆସିଲା ବେଳକୁ ବି ବାପା ବୋଉ କଷ୍ଟ ନା।
ଏଇଠୁ କିଣିଦେଲେ କେତେ ଜିନିଷ।
ଏଇଠୁ କିଣିଦେଲୁ। ଆଉ ବାପା ବୋଉ କାଲି ଆଣିବେ। ଆଉ ହଁ, ସାନ ଭାଉଜର ବି 10,000 ଦେଇଛନ୍ତି।
ଟିକିଅର ବି ଭାର ଦେଇ ଦେଇଛନ୍ତି, ଆସିବେନି।
ତାଙ୍କର କ'ଣ ଯେ ଛିଦ୍ରିକା ହେଇଗଲା ସେ ଜନ୍ମ ହେଲା ନା କଣ।
ଆସିବନି ତ? ତ ପଇସା ପଠେଇ ଦେଇଛନ୍ତି ତାଙ୍କର 10,000।
10,000 ପଠେଇଛନ୍ତି।
ହଉ, ଚାଲ ଦେଖିବା ଏବେ।
ଚାଲ ଦେଖିଦବା ଆଉ କଣ ଫାଷ୍ଟ ଷ୍ଟାର୍ଟିଂ ବଡ ଭାଉଜର, ବଡଠୁ ଆରମ୍ଭ କରିବା ଆଉ।
କଣ କଣ। ଓହୋ। ହଉ ଚାଲ।
ଆଉ ତାଙ୍କର ତ ଟଙ୍କା ଦେଇ ଦେଇଛନ୍ତି, ଦେଖେଇଦେଲୁ, କଣ କହିଦେଲୁ ଆଉ।
ହଉ ଚାଲ, ଷ୍ଟାର୍ଟ କରିବା। ଏବେ ବଡ଼ ଭାଉଜର
ନାଇଁ, ଫାଷ୍ଟରେ ମୁଁ କହିଦେବି ମୋର।
ଶୁଭୁନି, ବଡ଼ ପାଟିରେ କହିବାର ଅଛି।
ଫାଷ୍ଟରେ ମୁଁ ମୋର କହିଦେବି, ମୁଁ କାଲି ପାଇଁ ଚୁଡ଼ି ପିନ୍ଧିଦେଲି।
ଅଧିକ ଡ୍ରାମା ହେଲା।
ଲଗେଇଦେଲି। ଏବେ କାଢିବି ଏସବୁ ପସରା କାର କଣ ଏ ସବୁ ଫାଷ୍ଟରେ।
ଏଇଟା ବଡ଼ ଭାଉଜର ଭାର ପଠେଇଛନ୍ତି ଦଣ୍ଡ ନାଚ ପାଇଁ।
ଏଇଟା ପିହାଲିର।
ପିହୁର ଡ୍ରେସ୍ ଏଇଟା, ମାହୁର, ଲିଟିଲ୍ ମାହୁର ଫ୍ରକ୍। ନା, ଠିକ।
ଏଇଟା।
ଏଇଟା ଭାଇ ପାଇଁ।
ନାଇଁ, ଏଇଟା ତାଙ୍କ ଜୋଇଁ ପୁଅର।
ହଁ, ମଠା। ଏଇଟା ଭାଉଜ ପାଇଁ ଚୁଡ଼ି। ପୁରା ଆଉ କାହିଁ ଖୋଲୁଛୁ?
ଯୋଉ ଭାଉଜ ପାଇଁ ଚୁଡ଼ି ଆଣିଥିଲି, ସେଟା ସବୁ ତିଆରି ହେଇଗଲା ନା?
ହଁ।
ସାନ ଭାଉଜ ତାଙ୍କ ଦେଇଗଲେ।
ହୁଁ।
ସମସ୍ତଙ୍କର କାମ ସବୁ।
ଏଟା
ଭାଉଜଙ୍କର ଶାଢ଼ୀ।
ଶାଢ଼ୀ ନା ପାଟଟା?
ମୁଁ ଜାଣିନି ଏଇଟା ପାଟ ନା।
କ'ଣ କି ତାଙ୍କର ମୁଁ ଜାଣିନି।
ଏଟା ଶାଢ଼ୀ ଭାଉଜ ପାଇଁ। କାମ କରି କରି ଥକିଗଲୁଣୁ ଆମେ ଦି ଜଣ।
ସକାଳୁ।
ସକାଳୁ କାମ ଷ୍ଟାର୍ଟ ହେଉଛି, ରାତି
11ଟାରୁ ବାହାରିଲି, ମାନେ କ'ଣ କି ବ୍ୟାଙ୍କରେ କାମ ଥିଲା, ଏମିତି କରି କରି କରି
ଏବେ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, କେତେ ଟାଇମ୍ ହେଇଛି। ରାତି 1:30 ହେଲା। ମାଆଙ୍କର ପୂଜା ଦେଖି ଆସିଲୁ, ଏ ଭିଡ଼ିଓ ସବୁ ବନଉଛୁ। ଆହୁରି କାଲି ଆହୁରି ସବୁ
ସକାଳେ ଯାଇକିରି ଆଉ ସେ ରୋଷେଇ ପାଖକୁ ଯିବାର ଅଛି। ଏଇଟା ବୋଉ ପାଇଁ ଆଣିଛି।
ବହୁତ ସାରା କାମ। ହଁ, ଏଇଟା ବୋଉ ପାଇଁ ଶାଢ଼ୀ। ଏତେ ନିଦ ବି ଏବେ ଆସିଲାଣି।
ସତରେ ପ୍ରବଳ ନିଦ।
କାମ ସରୁନି ଜମା।
ନିଦ ଅପେକ୍ଷା ବେଶୀ ଥକା ଲାଗୁଛି।
ହଁ। କପଡ଼ା ସରିଲା, ଏବେ ଫ୍ରୁଟ୍ସ ସବୁ ଆଣିଛନ୍ତି।
ଘରକୁ ଆସିଲୁ ଆମେ
ଗୋଟେ ବହୁତ ବଡ଼ କଦଳୀ ଗଲା ଆଣିଛନ୍ତି, ଭଲ ହେଇଛି କଦଳୀଟା।
ଆମର ବି ଆଣିବାକୁ କହୁଥିଲି, ଚିକୁ ଭାଇ ଘରେ ସବୁ ମନା କଲେ।
ଲିନୁ ଶାଶୁଘର ବି କଦଳୀ ଫଦଳୀ ସବୁ ଆଣିବାକୁ କହୁଥିଲେ, କିନ୍ତୁ ଚିକୁ ମନା କଲା, ଏତେ ସବୁ ଆଣେ ନା, କାରଣ ଯାହା ଅଣା ହେଇଥିବ ସେ କିଛି ସେଗୁଡ଼ା ସବୁ ଦଣ୍ଡ ନାଚରେ ବ୍ୟବହାର କରିବନି, ଆମର ଜିନିଷ ଖାଲି ହିଁ ବ୍ୟବହାର ହେବ। ତ ଏତେ ସବୁ ଆଣିଲେ କ'ଣ ହେବ? ସେଥିପାଇଁ ଆଉ କିଛି ଆଣିବାକୁ ମନା ଫ୍ରୁଟ୍ସ ତାଙ୍କର ଫ୍ରୁଟ୍ସ ଗୁଡ଼ା ବାହାର କରିଦେବେ।
ଆଉ ଆଣିଛି ବା। ଫ୍ରୁଟ୍ସ ଆଣିଛି, ଆମେ ଦବା ପରା।
ହଁ, ଲିନୁର ମୋର ଲଡ଼ୁ।
ମନ୍ଦିରରେ ଲଡୁ ମୁଁ ବାଣ୍ଟିବୁ, ଦିଦିର ମୋର। ସେ ସବୁ ଏଇଟା କମଳା,
ଏଇଟା ଭାଉଜ ଘର ଆସିଛି।
ତରଭୁଜ।
ଆଉ କ'ଣ ଫ୍ରୁଟ୍ସ ତା ଭିତରେ ତ ଅଙ୍ଗୁର, ଆପଲ୍।
ଆଉ ଆପଲ୍। ଆଉ ଗୋଟେ କ'ଣ ଏଇଟା? ଡାଳିମ୍ବ। ଏଇଟା ତାଙ୍କର ହେଇଗଲା। ଆମର କୁଆଡ଼େ?
ତମର ଏବେ ଲିନୁ ଘର କ'ଣ?
ଆମର ଆହୁରି ଆସିନି।
ଆହୁରି ସକାଳୁ ଆଣିବ ଲିନୁ। ଶାଶୁ ଶ୍ୱଶୁର, ଲିନୁର ଶାଶୁ ଶ୍ୱଶୁର ଆସିଲା ବେଳେ ଆହୁରି କ'ଣ କ'ଣ ଜିନିଷ ନେଇକି ଆସିଥିବେ।
ଆଉ ସେଇଟା ଭିଡ଼ିଓ କରି ହବନି।
କାଲି ଆଉ ସମୟ ହେବନି।
ଏଇଟା ମାଙ୍କ ପାଇଁ ଶାଢ଼ୀ। ଏଇଟା ହାତ ବୁଣା। ହାତ ବୁଣା। ମାଙ୍କର ଶାଢ଼ୀ।
ଆଉ?
ମାଙ୍କ ପିନ୍ଧ ଆଉ ମାଙ୍କର
ଶାଢ଼ୀ ବାଜିବ ଗୋଡ଼।
ଏ ବାନା, କଦଳୀ, ଡାଳିମ୍ବ, ଏପଲ।
କମଳା ସେଟା।
ହଁ, କମଳା, ପିଜୁଳି।
କମଳା, ପିଜୁଳି, ଆପଲ୍।
ସାତଟା।
ସାପଟାଟା ବାନ୍ଧିକି କାହିଁ ରଖିଛୁ?
ଆଉ କଣ ଏଇଟା କ'ଣ ଡାଳିମ୍ବ। ଆହୁରି କ'ଣ କ'ଣ ଆସିବ କାଲି। ଏଇଟା ଖୋଲି ଦେଇ ସାତଟା।
ଏଇଟା ଲିନୁ ଘର ଆସିଲା। ଏ ବୋପାଲୋ, ବୋଉ ପାଇଁ ପାଟ ଆଣିଛି ଭାରରେ।
କେମିତି ହେଇଛି ସାଙ୍ଗମାନେ କମେଣ୍ଟ ଦ୍ୱାରା ଜଣାଇବେ ପାଟଟା। ବୋଉ, ତତେ ଭଲ ଲାଗୁଛି? ହଁ, ଜୋରେ କହୁନୁ।
ବୋଉ, ଶୋଇ ପଡ଼ିଲେ ହବନି? କ'ଣ ପାଇଁ ବସିଛୁ? 1:30 ହେଲାଣି। ହଁ, ବଢ଼ିଆ ହେଇଛି, ବେଷ୍ଟ।
ଏବେ ତୁ କହିଲେ କ'ଣ ହବ? ସମସ୍ତେ କମେଣ୍ଟ ଦ୍ୱାରା କହିଲେ ସିନା ହବ।
ମୁଁ ବଢ଼ିଆ ହେଇଛି କହିଲେ ବଢ଼ିଆ।
ଏଇଟା ଏମିତି ରଖୁଛି, କାଲି ତ ପିନ୍ଧିବ।
ଲିନୁ।
ଭଗବାନ!
ଆଉ କିଛି ବି
ପାଇଁ ଡ୍ରେସ୍, ପିଲାମାନଙ୍କ ପାଇଁ ଡ୍ରେସ୍, ସମସ୍ତଙ୍କ ପାଇଁ କରିଛି।
ଓ ହଉ, ମୁଁ ଦେଖେଇଦେବି ସାଙ୍ଗମାନଙ୍କୁ ମୋ ପାଇଁ ଲିନୁ କ'ଣ ଡ୍ରେସ୍ ଆଣିଛି।
ଆଉ ପିଲା ତିନିଟା।
ଯେତେବେଳେ ପିନ୍ଧିବି ସେତେବେଳେ କହିଦେବି ଲିନୁ କ'ଣ ଡ୍ରେସ୍ ଆଣିଛି।
ଡ୍ରେସ୍ ଆଣିଛି। ଆଉ କ'ଣ ଅଣା ହେଇଥିଲା, ଆଉ କ'ଣ ମନେ ପଡୁନି, ଆଉ କିଛି ବି ନାହିଁ।
ହଉ, ବ୍ଲଗ୍ଟା ଏଇଠି ଏଣ୍ଡ ଆଜି ଲିନୁ କରିବ।
ହଉ, ସାଙ୍ଗମାନେ ନମସ୍କାର। ଆଉ ରହୁଛୁ, ଆଉ ପେସେନ୍ସ ନାହିଁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦିଦି ନାଁରେ ଭଲସେ ଗୋଟେ କମେଣ୍ଟ ଦେବେ। ଆଉ ମୋ ଶାଢ଼ୀ କେମିତି ହେଇଛି ବି କମେଣ୍ଟ କରିବେ।
ହଉ, ବାଏ ବାଏ, ଜୟ ଜଗନ୍ନାଥ।
କେମିତି ଅଛି, ଭଲ ଅଛି ନା ନାହିଁ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ କଲେ ସିନା ଭଲ ଲାଗିବ, ତାପରେ ଇଣ୍ଟରେଷ୍ଟ ଆସିବ ଯେ ଆହୁରି କରିବା ପାଇଁ।
ବାଏ ବାଏ।
କେମିତି କ'ଣ ଲାଗୁଛି ଭିଡ଼ିଓ ଦ୍ୱାରା ଜଣାଇବେ ଆଉ।